କରିବି? କିପରି ଜାଣିବି ମଣିମାଳାର ସନ୍ଧାନ? ମନେ ମୋର ଜାଗୁଛି ସନ୍ଦେହ। ଭାଇ ପ୍ରସନ୍ନଜିତ ମଣି ପାଇଁ କରୁଥିଲା କବି। ନା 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 ନା, ସେ କେବେ ଏତେ ବଡ଼ ବିଶ୍ୱାସଘାତ କରିପାରିବନି। ତାହେଲେ କଣ ସେ ଗ୍ରହରାଜ ଶନି ତାଙ୍କ ପିତାଙ୍କର ଦେଇଥିବା ଦାନକୁ କିପରି ଜାଣିବି? କିଏ ଦେବ ମତେ ମଣିର ସନ୍ଧାନ? ହଁ, କିଏ ଦେବ ମତେ ମଣିର ସନ୍ଧାନ?
ସକ୍ରାଜିତ।
ଦ୍ୱାରିକା କେଶବ।
ସକ୍ରାଜିତ।
ଘୃଣା କରନ୍ତୁ ପ୍ରଭୁ, ଘୃଣା କରନ୍ତୁ, ପ୍ରଣାମ ମୋହର।
ଯଶସ୍ୱୀ ଭବ ରାଜା। କିନ୍ତୁ ସକ୍ରାଜିତ, ଆସିନାହିଁ ପାଇବାକୁ ତୁମର ଭକ୍ତି ନମସ୍କାର। ଆସିଛି ଦେବ ଯାହା ମାଗିବି ତୁମକୁ।
ତୁମେ ମତେ ମାଗିବ ପ୍ରଭୁ?
ଅବଶ୍ୟ ସକ୍ରାଜିତ।
ଯାହାର ଦ୍ୱାରିକା କଟକେ ଭରି ରହିଛି ସାତ ଇନ୍ଦ୍ରର ସୂର୍ଯ୍ୟ, ସେ ପୁଣି ଭିକ୍ଷାର୍ଥୀ ମୋହରି ନିକଟେ।
ସକ୍ରାଜିତ, ଏ ସଂସାରରେ ସମସ୍ତଙ୍କର କିଛି ନା କିଛି ଅଭାବ ରହିଛି, ରହିବ ନିଶ୍ଚୟ ତେଣୁ ମୋ ପାଖରେ ଯାହା ନାହିଁ ସେ ପଦାର୍ଥ ଅଛି ତୁମର ନିକଟେ।
ପ୍ରଭୁ। ତୁମ ପାଖରେ କଣ ନାହିଁ ଯେ ମୋ ପାଖରେ ଅଛି ପ୍ରଭୁ?
ସ୍ୟାମନ୍ତକ ମଣିମାଳ। ହଁ ରାଜା, ତୁମକୁ ଦାନ କରିଛନ୍ତି ତେଜସ୍କର ଭାସ୍କର। ମୁଁ ସତ୍ୟ ରକ୍ଷା ପାଇଁ ଆସିଛି ରାଜା। ଦିଅ ଦିଅ ସେ ସ୍ୟାମନ୍ତକ ମଣିମାଳ ମୋହର କରରେ।
ମତେ କ୍ଷମା କରିଦେବେ ପ୍ରଭୁ, ମତେ କ୍ଷମା କରିଦେବେ। ମୁଁ ସ୍ୟାମନ୍ତକ ମଣିମାଳ କାହାରିକୁ ଦେଇପାରିବିନି ପ୍ରଭୁ। ମୋର କାହାରିକୁ ଭୟ ନାହିଁ ପ୍ରଭୁ, ମୋ ମଣିମାଳ କାହାରିକୁ ଦେଇପାରିବି।
ତୁମକୁ ଦେବାକୁ ହେବ ରାଜା, ତୁମକୁ ସେ ସ୍ୟାମନ୍ତକ ମଣିମାଳ ଦେବାକୁ ହେବ।
ଘୃଣା କରନ୍ତୁ ବଡ଼ ଠାକୁରେ, ଘୃଣା କରନ୍ତୁ, ପ୍ରଣାମ ମୋହର।
କିନ୍ତୁ ରାଜା, ଯୋଗ୍ୟ ନୁହେଁ ତୁମେ ସେ ମଣି ଧାରଣ କରିବା। ତେଣୁ କନେଇ ହସ୍ତରେ କରନ୍ତୁ ପ୍ରଦାନ।
ହଁ ସକ୍ରାଜିତ, ଦିଅ ଦିଅ ସେ ସ୍ୟାମନ୍ତକ ମଣିମାଳ ମୋହର କରରେ, ନହେଲେ ହୋଇବି ମୁଁ ସତ୍ୟହରା।
କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ। ଏ ସ୍ୟାମନ୍ତକ ମଣିମାଳ କାଲି ରଜନୀରେ ମୋ ନିକଟରୁ ଚୋରି ହେଇଯାଇଛି।
ମିଥ୍ୟା କପଟ ଭାଷା ଶୁଣିବାକୁ ମୋ ପାଖରେ ବଳ ନାହିଁ ରାଜା। ଭଲ ଦୋଷ ଅଛି, ସେ ମଣିମାଳ ମୋ କନେଇ ହସ୍ତରେ କରନ୍ତୁ ପ୍ରଦାନ। ଆରେ ରେ ପାମର ପାପୀ ଦୁରାଚାର, ବିଚାର ନ କରୁ ତୋର ମନ, ବିଚାର ନ କରୁ ତୋର। ଆରେ ପାମର ପାପୀ ଦୁରାଚାର, ବିଚାର ନ କରୁ ତୋର ମନ, ବିଚାର ନ କରୁ ତୋର। ଆସିଛନ୍ତି ତୋର ପୁରେ ଦେବୀ ଭାଇ, କୃଷ୍ଣ ବଳରାମେ ମନହୀନ, କୃଷ୍ଣ ବଳରାମେ ମନହୀନ। ଲୁଚାଇ ରଖିଣ କରୁଛ ଛଳନା, ମନା କରୁଅଛ ବାରମ୍ବାର, ମନା କରୁଅଛ ବାରମ୍ବାର। ଲୁଚାଇ ରଖିଣ କରୁଛ ଛଳନା, ମନା କରୁଅଛ ବାରମ୍ବାର, ମନା କରୁଅଛ ବାରମ୍ବାର। ଆମନ୍ତ୍ରଣ କରୁ ରକ୍ତର ସମର, ଭୟ ନାହିଁ ଧୀରେ ହାତେ ଘିର, ଭୟ ନାହିଁ ଧୀରେ ହାତେ ଘିର।
ଧନ୍ୟ ହେଇଗଲା ମୋ ପବିତ୍ର ନେତ୍ର, ଆଉ ଧନ୍ୟ ହେଇଗଲା ଏ ରାଜପ୍ରସାଦ ମୋର।
ଥାଉ ରାଜା ଥାଉ, ଆରେ ମଥାରେ ମାରିଣ ଚରଣ, ପାଦରେ ଦେଉଛ ପ୍ରଜାରାଧନା। ତତେ ସେ ମଣିମାଳ ଦେବାକୁ ହେବ। ଚାଲ ନାହିଁ ଚାଲ, ଆଉ ଯଦି ନ ଦିଏ ତୋହରି ହସ୍ତରେ ସେଇ ମଣିମାଳ, ତାହେଲେ ବାଜିବ ବାଜିବ ଶଙ୍ଖ, ଶୋଭିବ ଗଣର ଝଙ୍କାର, ଆଉ ହୋଇବ ରକ୍ତର ସମର।
ସତ୍ୟ କହିବାକୁ ଚେଷ୍ଟା କର ସତ୍ରାଜିତ। ଆମନ୍ତ୍ରଣ କର ନାହିଁ ଏ ରକ୍ତର ସମର। ମୋ କଥା ମାନ। ଦିଅ, ଦିଅ ସେ ସ୍ୟାମନ୍ତକ ମଣିମାଳା ମୋହର କରରେ।
ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ପ୍ରଭୁ, ଏ ସ୍ୟାମନ୍ତକ ମଣିମାଳା ମୋ ନିକଟରୁ ଚୋରି ହେଇଯାଇଛି ଠାକୁରେ। ମୁଁ ତୁମ ପାଦ ଛୁଇଁ ଶପଥ କରି କହୁଛି ପ୍ରଭୁ, ଏ ସ୍ୟାମନ୍ତକ ମଣିମାଳା ତୁମ ନିକଟରୁ ଚୋରି ହେଇଯାଇଛି ଠାକୁରେ।
ପିତା, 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 ଦିଅ ପିତା, ଫେରାଇ ଦିଅ ମତେ ସ୍ୟାମନ୍ତକ ମଣିର ମାଳକୁ। ସେ ମଣିମାଳ ବିନା ମୁଁ ବଞ୍ଚି ପାରିବିନି ପିତା, ବଞ୍ଚି ପାରିବିନି ମୁଁ।
ଏ ମା ସତ୍ୟଭାମା, ହଜି ଯାଇଥିବା ଧନ ଆଉ କଣ କିଏ ଫେରି ପାଏ?
ପିତା, ପିତା,
ନେଇରେ ମା, ସେ ମଣିମାଳ ତୋ ମନରୁ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ଭୁଲି
ନ ପାଇଲେ ସେଇ ସ୍ୟାମନ୍ତକ ମଣିର ମାଳକୁ ହରିଦେବି ଜୀବନ ମୋହର ପିତା।
ସତ୍ୟଭାମା,
ହରିଦେବି ଜୀବନ।
ନାଇଁ ସତ୍ୟଭାମା। ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ସେ ସ୍ୟାମନ୍ତକ ମଣିମାଳା। ପ୍ରାଣର ଝାସ ଦେଇ ଅପରାଧୀ କର ନାହିଁ ଏ ଦ୍ୱାରିକା କେଶରୀ।
ପ୍ରଭୁ, ତୁମେ ଆସିଛ ପ୍ରଭୁ, ଆସିଛ ପ୍ରଭୁ ଦ୍ୱାରିକା କେଶବ।
ସତ୍ୟଭାମା, ସତ୍ୟଭାମା,
ରଖନ୍ତୁ ପ୍ରଭୁ, ରଖନ୍ତୁ ଚରଣେ ମତେ ପ୍ରଭୁ, ରଖନ୍ତୁ ଚରଣେ ମତେ।
ମାନେ ତୁମେ କଣ କହିବାକୁ ଚାହୁଁଛ ସତ୍ୟଭାମା? ମୁଁ ତୁମ କଥା କିଛି ବୁଝିପାରୁନାହିଁ।
ପ୍ରଭୁ, ମୁଁ ଯେ ଦେଇ ସାରିଛି ତୁମକୁ କାୟମନ ବାକ୍ୟ। ତୁମେ ହେଉଛ ମୋର ଇହକାଳ ପରକାଳର ଦେବତା। ତୁମ ବିନା ମୋର ଅନ୍ୟ ଗତି ନାହିଁ ପ୍ରଭୁ, ତୁମ ବିନା ମୋର ଅନ୍ୟ ଗତି ନାହିଁ।
ସତ୍ୟଭାମା, ଏହା କେବେ ନହେବା ସମ୍ଭବ, ଏହା କେବେ ନହେବା ସମ୍ଭବ।
ପ୍ରଭୁ, ପ୍ରଭୁ, ପ୍ରଭୁ,